ଏଇ କାହାଣୀ ହେଉଛି ଗୋଟିଏ ଏମିତିଆ ଜଙ୍ଗଲର, ଯେଉଁଠି ଗୋଲ୍ଡି ନାମକ ଗୋଟିଏ ଚିଲ ରହୁଥିଲା। ସେ ସବୁ ପକ୍ଷୀମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲା ଆଉ ତାଙ୍କର ଅଣ୍ଡା ଆଉ ଛୁଆଙ୍କୁ ଖାଇଯାଉଥିଲା। ତା ସହିତ ଝଗଡ଼ା କରିବାର ସାହସ କାହା ପାଖରେ ନଥିଲା। ଗୋଟିଏ ଦିନ ଗୋଲ୍ଡି ଗୋଟିଏ ମିଠୁ ପାଖକୁ ଗଲା, ଯିଏକି ଜଙ୍ଗଲର ଜୀବଜନ୍ତୁଙ୍କ ବିଷୟରେ ଭବିଷ୍ୟବାଣୀ କରୁଥିଲା।
ଗୋଲ୍ଡି ମହାରାଜ, ଏଟା ସତ କଥା, ତମଠୁ ଶକ୍ତିଶାଳୀ ଏ ଜଙ୍ଗଲରେ ଆଉ କିଏ ବି ନାହିଁ। ହେଲେ ନୀଲୁ ଚଢ଼େଇର ଅଣ୍ଡାରୁ ଜନ୍ମ ନେଉଥିବା ପକ୍ଷୀ ଆପଣଙ୍କୁ ଏ ଜଙ୍ଗଲରୁ ମୁକ୍ତି କରିଦେବେ।
ନୀଲି ଚଢ଼େଇ, ସେ ତ ଜଙ୍ଗଲରେ ଜଣେ ନୀଲୁ। ମୁଁ ତାହାର ଅଣ୍ଡାରୁ ଛୁଆ ବାହାରିବା ଆଗରେ ହିଁ ତାକୁ ମାରି ପକେଇବି।
ଏଇ କଥା ସମ୍ପୂର୍ଣ୍ଣ ଜଙ୍ଗଲରେ ପ୍ରଚାର ହୋଇଗଲା ଆଉ ନୀଲୁକୁ ବି ଜଣାପଡ଼ିଗଲା। ତେବେ ତାର ସ୍ୱାମୀ କହିଲା,
ଗୋଲ୍ଡି ଆମ ଛୁଆକୁ ବଢ଼ିବାକୁ ଦବନି। ତାହାର ସୁରକ୍ଷା ପାଇଁ ଆମମାନଙ୍କୁ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ।
କିନ୍ତୁ ଏଇଠି ଏମିତି କୋଉ ଜାଗା ଅଛି ଯୋଉଠି ମୁଁ ମୋ ଅଣ୍ଡାକୁ ଜନ୍ମ ଦେବି ଆଉ ତାକୁ ସୁରକ୍ଷିତ ରଖିପାରିବି?
ତମେ ସହର ପାଇଁ ବାହାରି ଯାଅ। ସେଇଠି ଗୋଟେ ଏମିତି ଘର ବନେଇକି ରହିବ ଯୋଉଠି ମଣିଷ ଦେଖିପାରିବନି, ନହେଲେ ସେମାନେ କୌଣସି ବି ଅଣ୍ଡାକୁ ଜଳଖିଆ କରିକି ଖାଇଯାଉଛନ୍ତି।
ଠିକ୍ ଅଛି, ମୁଁ ଏବେ ଯାଉଛି। ଏତିକି କହି ନୀଲୁ ସେଇ ଜାଗାରୁ ଚାଲିଗଲା। ଆଉ ଯେତେବେଳେ ସେ ସହରରେ ପହଞ୍ଚିଲା, ଗୋଟିଏ ଘରର ଝରକା ଦେଖାଗଲା। ସେଇ ରୁମ୍ ଥିଲା ଚିଙ୍କିର। ସେ ଦେଖିଲା ଯେ ସେଇ ରୁମ୍ରେ ଗୋଟିଏ ଆଲମାରି ଅର୍ଥାତ୍ କବର୍ଡଟିଏ ଲାଗିଛି, ଯାହା ଛାତ ଉପରେ ସେ ନିଜର ବସା ବନେଇ ପାରିବ। ଏଇ ଆଲମାରି ମୋ ବସା ବନେଇବା ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ଯେତେବେଳେ ଏ ଛୁଆ ଶୋଇଯିବ ସେତେବେଳେ ହିଁ ବସା ବନେଇବା ଆରମ୍ଭ କରିବି। ଏତିକି କହି ନୀଲୁ ସେଇଠି ରହିଲା। ଆଉ ତାପରେ ଚିଙ୍କି ଶୋଇଲା ପରେ ସେ ନିଜ ବସା ବନେଇବା ଆରମ୍ଭ କଲା। ସକାଳେ ଚିଙ୍କିର ଯେତେବେଳେ ଆଖି ଖୋଲିଲା, ତେବେ ନିଜ କବର୍ଡ ଉପରେ ଗୋଟିଏ ବସାରେ ଚଢ଼େଇ ଦେଖି ସେ ଆଶ୍ଚର୍ଯ୍ୟ ହେଲା ଆଉ ଉଠିକି ତା ପାଖକୁ ଯାଇ ପହଞ୍ଚିଲା।
ଓ ମାଇ ଗଡ୍, ଏଇଟା ତ ଗୋଟିଏ ନେଷ୍ଟ। ଆଉ ଏ ନେଷ୍ଟ ଉପରେ ଯୋଉ ଚଢ଼େଇଟା ବସିଛି, କେତେ ବ୍ୟୁଟିଫୁଲ ଲାଗୁଛି।
ଏହା ଶୁଣି ନୀଲୁ ବି ଖୁସି ହେଇଗଲା ଆଉ ନିଜ ଭାଷାରେ କହିଲା,
ଚିଚି ଚିଚି। Oh wow, you little bird, your voice is beautiful. କାଳେ ମୁଁ ତୋ ଭାଷା ବୁଝିପାରନ୍ତି, ହେଲେ କୌଣସି କଥା ନାହିଁ। ଆଜିଠୁ ତୁ ମୋର ସାଙ୍ଗ। ଆଜିଠୁ ମୋ ରୁମରେ ସବୁବେଳେ ତମେ ରହିବ।
ଚିଙ୍କି ରୁମ୍ରୁ ବାହାରକୁ ଗଲା ଆଉ ନିଜ ହାତରେ ଦୁଇଟି ଛୋଟ ଛୋଟ ଗିନା ନେଇ ଆସିଲା।
ଏଇ ନିଅ ବ୍ୟୁଟିଫୁଲ ଚଢ଼େଇ, ତମର ବ୍ରେକଫାଷ୍ଟ।
ଦୁଇଟି କଟୁରା ତା ବସା ସାମ୍ନାରେ ରଖିଦେଲା। ଗୋଟିଏ ତାଟିଆରେ ଦାନା ଆଉ ଅନ୍ୟ ତାଟିଆରେ ପାଣି ଦେଖି ଚଢ଼େଇ ଖୁସି ହେଇ ତାକୁ ଖୁମ୍ପି ଖାଇବା ଆରମ୍ଭ କଲା। ଏବେ ନୀଲୁ ଆଉ ଚିଙ୍କି ମଧ୍ୟରେ ଭଲ ବନ୍ଧୁତା ହେଇଗଲା। ନୀଲୁ ଚିଙ୍କିର କଥାକୁ ବୁଝିପାରୁଥିଲା, କିନ୍ତୁ ଚିଙ୍କି ଖାଲି ଚୁଁ ଚୁଁ ହିଁ ଶୁଣିପାରୁଥିଲା। ତାପରେ ବି ସେ ଚଢ଼େଇକୁ ବହୁତ ଭଲ ପାଉଥିଲା। ନୀଲୁର ଜୀବନ ବହୁତ ଭଲ ଚାଲିଥିଲା। ଆଉ ଜଙ୍ଗଲରେ ଗୋଲ୍ଡି ନୀଲୁକୁ ଖୋଜି ଖୋଜି ତା ବସାରେ ଯାଇ ପହଞ୍ଚିଗଲା।
ନୀଲୁ କୋଉଠି? କୋଉଠି ଲୁଚେଇକି ରଖିଛ ତାକୁ?
ତମେ ତାହାର ଅଣ୍ଡାଗୁଡ଼ାକୁ ଫଟେଇବାକୁ ଚାହୁଁଛ, ସେଥିପାଇଁ ମୁଁ ସାଇଡ୍ କରିକି ରଖିଛି।
ତମ ଛୁଆ ବଡ଼ ହେବାର ପରେ ମୋତେ ଏ ଜଙ୍ଗଲରୁ ବାହାର କରିଦେବ ତ ତାର ଭବିଷ୍ୟତ ତମକୁ ଜାଣିବାକୁ ହିଁ ପଡ଼ିବ।
ଏମିତି କିଛି ହବନି। ଆମେ ତମ ସାମ୍ନାରେ ନିଜ ଛୁଆକୁ ନେଇକି ଆସିବୁନୁ। ତମକୁ ଡରିବାର କୌଣସି ବି ଦରକାର ନାହିଁ।
ନାଇଁ, ମୁଁ ରିସ୍କ ନେଇପାରିବିନି। ଯେତେ ଯାଏଁ ନୀଲୁ ଫେରୁନି, ମୁଁ ତୋତେ ନେଇକି ଯାଉଛି।
ସେ ନୀଲୁର ସ୍ୱାମୀକୁ ନିଜ ପଞ୍ଝାରେ ଧରିଲା ଆଉ ନିଜ ଘରକୁ ନେଇ ତାକୁ ବନ୍ଦୀ କରିକି ରଖିଲା। ଏପଟେ ନୀଲୁ ଗୋଟିଏ ଅଣ୍ଡାକୁ ଜନ୍ମ ଦେଲା, ଯାହାକୁ ଦେଖି ଚିଙ୍କି ବହୁତ ଖୁସି ହେଇଗଲା। ଚିଙ୍କି ଆଉ ନୀଲୁ ଦୁଇଜଣ ମିଶି ଅଣ୍ଡାର ବହୁତ ଯତ୍ନ ନେଲେ। ଆହୁରି କିଛି ସମୟ ବିତିଲା ଆଉ ଗୋଟିଏ ଦିନ ସକାଳେ କୌଣସି ଶବ୍ଦରେ ଚିଙ୍କିର ନିଦ ଭାଙ୍ଗିଲା। ସିଏ ଯେତେବେଳେ ଉଠିକି ଦେଖିଲା ତ ସେଇ ସ୍ୱର ଅଣ୍ଡାରୁ ଆସୁଥିଲା। ନୀଲୁ ଅଣ୍ଡା ପାଖରେ ହିଁ ବସି ରହିଲା। ତେବେ ଅଣ୍ଡା ଫାଟିଗଲା ଆଉ ଅଣ୍ଡା ଭିତରୁ ଗୋଟିଏ ବହୁତ ସୁନ୍ଦର ଛୋଟିଆ ଚଢ଼େଇ ଛୁଆ ଆସିଲା।
Oh my God, you are so cute, my little munchkin.
ତମେ ବି ଭଲ ସାଙ୍ଗ।
ସେଇ ଛୋଟିଆ ଚଢ଼େଇକୁ ମଣିଷର ଭାଷା କହୁଥିବାର ଦେଖି ଚିଙ୍କି ଆଶ୍ଚର୍ଯ୍ୟ ହେଲା।
ଓ ମାଇ ଗଡ୍, ତମେ ତ ଆମ ଭାଷା କହୁଛ। How is it possible?
ସେଇଟା ତ ମୁଁ ବି ବୁଝିପାରୁନି। ମୁଁ ଜଙ୍ଗଲକୁ ଛାଡ଼ିକି ଏଇଠି ଘର ମଝିରେ କେମିତି ଆସିଗଲି?
ଛୁଆ, ମୁଁ ସବୁ କଥା ତତେ କହିବି କି ତୁ ଜଙ୍ଗଲରେ ନ ରହି ସହରରେ କେମିତି ଜନ୍ମ ହେଲୁ। ଏତିକି କହି ନୀଲୁ ତାକୁ କହିଲା, ସେ ଗୋଟିଏ ମ୍ୟାଜିକାଲ ଚଢ଼େଇ ଛୁଆ, ଆଉ ତାକୁ ଜଙ୍ଗଲକୁ ଯାଇ ଗୋଲ୍ଡିଠାରୁ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବାର ଅଛି। ତାପରେ ଚଢ଼େଇ ଛୁଆ ମଣିଷ ଭାଷାରେ ଚିଙ୍କିକୁ ସବୁ କଥା କହିଲା।
ଓ ଆଚ୍ଛା, ତମ ଷ୍ଟୋରି ତ ପୁରା ଶ୍ରୀକୃଷ୍ଣ ଆଉ କଂସ ମାମୁଙ୍କର। ସୋ ତମେମାନେ ମତେ ଛାଡ଼ିକି ଜଙ୍ଗଲ ଚାଲିଯିବ?
ସେ ମନ ଦୁଃଖ କରିକି କହିଲା।
ଯଦି ମୋ ଜନ୍ମ ଗୋଲ୍ଡି ଠାରୁ ଜଙ୍ଗଲକୁ ମୁକ୍ତି କରିବାର ଅଛି, ମତେ ଯିବାକୁ ପଡ଼ିବ।
ମୋର ଜନ୍ମ ଜଙ୍ଗଲର ପକ୍ଷୀମାନଙ୍କୁ ରକ୍ଷା କରିବା ପାଇଁ ହେଇଛି। ଯଦି ଏମିତି, ତାହେଲେ ଆମମାନଙ୍କୁ ଯିବାକୁ ହିଁ ପଡ଼ିବ।
ହେଲେ ମନ ଦୁଃଖ କରନି ଚିଙ୍କି, ଆମେ ଜଙ୍ଗଲରେ ରହିବୁ, କିନ୍ତୁ ପ୍ରତି ସଣ୍ଡେ ତୋର ଛୁଟି ଦିନ ଆମେ ତୋ ସହିତ ଦେଖା କରିବାକୁ ଆସିବୁ।
আমরা থাকবো তো জঙ্গলে, কিন্তু প্রত্যেকটা সানডেতে তোমার সঙ্গে দেখা করতে নিশ্চয়ই আসবো।
ଏତିକି ଶୁଣି ଚିଙ୍କି ଖୁସି ହେଇଗଲା।
আমরা আসি।
ଏବେ ଆମେ ଯାଉଛୁ। Okay, take care, see you soon.
ଏତିକି ଶୁଣି ନୀଲୁ ଚଢ଼େଇ ନିଜ ଛୁଆ ସହିତ ସେଇ ଜାଗାରୁ ବାହାରିଲା। ଜଙ୍ଗଲରେ ଅନ୍ୟ ଚଢ଼େଇମାନଙ୍କଠୁ ଜଣାପଡ଼ିଲା ନୀଲୁର ସ୍ୱାମୀକୁ ଗୋଲ୍ଡି ନିଜ ପାଖରେ ବନ୍ଦୀ କରିକି ରଖିଛି। ଦୁଇ ଜଣ ସାଙ୍ଗେ ସାଙ୍ଗେ ଗୋଲ୍ଡି ପାଖରେ ପହଞ୍ଚିଗଲେ।
ଇଏ କିଏ? ଇଏ ସେ ଚୁଜା ଯିଏ ମୋତେ ମାରିକି ଜଙ୍ଗଲରେ ଶାନ୍ତି ନେଇକି ଆସିବ। ଇଏ ମୋତେ ହରେଇକି ଏ ଜଙ୍ଗଲକୁ ଖରାପରୁ ଭଲ କରିବ।
ଏତିକି ଶୁଣି ଚଢ଼େଇ ଛୁଆ ଜୋରେ ଉଡ଼ିକି ଗଲା ଆଉ ଥଣ୍ଟରେ ଚିଲ ମୁହଁରେ ଜୋରେ ମାରିଲା, ଆଉ ସେଥିରୁ ରକ୍ତ ବାହାରିଲା।
ଏ କ'ଣ? ଏତିକି ଟିକେ ଛୁଆ ଆଉ ଏତେ ବଡ଼ ହାମଲା!
ତେବେ ଗୋଲ୍ଡି ନିଜ ଥଣ୍ଟରେ ସେ ଚଢ଼େଇର ବେକକୁ ଧରିଲା, କିନ୍ତୁ ତାକୁ ଟିକିଏ ବି କଷ୍ଟ ହେଲାନି। ଛୁଆ ଚଢ଼େଇ ନିଜ ପଞ୍ଝା ଯାଇ ତା ଆଖିରେ ମାରିଲା, ଆଉ ତାର ସେଇ ଜାଗାରେ ଆଖି ଫୁଟିଗଲା।
ଆ, ତୋର ଏତିକି ସାହସ! ଆ ଆ
ଚିତ୍କାର କରି ପୁଣି ଥରେ ତା ପାଖକୁ ସେ ବଢ଼ିଲା। ତେବେ ଚଢ଼େଇ ଛୁଆ ଟିକିଏ ବି ସମୟ ନଷ୍ଟ ନ କରି ପଞ୍ଝା ନେଇ ସିଧା ତା ଆଖିରେ ମାରିଲା, ଆଉ ସେ ଅନ୍ଧ ହେଇଗଲା।
ଆ ଆ ଆ।
ଚିତ୍କାର କରି କରି ଗୋଲ୍ଡି ଅନ୍ଧ ହେଇଗଲା ପରେ ସେଇ ଜାଗାରୁ ଉଡ଼ିଗଲା। ନୀଲୁ ଅନ୍ୟ ଚଢ଼େଇମାନଙ୍କ ସହ ମିଶି ନିଜ ସ୍ୱାମୀକୁ ରସିରୁ ବନ୍ଧନମୁକ୍ତ କଲା। ଗୋଲ୍ଡି କୁଆଡ଼େ ଗଲା କାହାକୁ କିଛି ବି ଜଣାପଡ଼ିଲାନି। ସେଇଦିନ ପରଠୁ ଜଙ୍ଗଲରେ ସେ କେବେ ବି ଆଉ ଦେଖାଗଲାନି। ଆଉ ସବୁ ପକ୍ଷୀ ସୁଖ ଶାନ୍ତିରେ ସେଇ ଜଙ୍ଗଲରେ ବୁଲିଲେ। ଚଢ଼େଇ ଛୁଆ ଆଉ ନୀଲୁ ପ୍ରତି ସଣ୍ଡେ ଚିଙ୍କି ଘରକୁ ଚିଙ୍କିକୁ ଦେଖା କରିବାକୁ ଯାଉଥିଲେ, ଆଉ ପୁରା ଦିନ ସେଇ ଜାଗାରେ ବିତେଇକି ଆସୁଥିଲେ।